ସେପଟକୁ ଯାନା।
ମୋଡ଼ା ମୁଣି କୋଉଠି ମରିଥିଲୁ? ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
ତା ପଛପଟକୁ ଆସ, ତା ପଛପଟକୁ ଯାଅ, ସେପଟକୁ ଯାଅ, ସେପଟକୁ ଯାଅ।
ଦାଣ୍ଡରେ କଣ କାଠି ପୁରେଇ ବସିଥିଲୁ? ନାଇଁ ବୋଉ, ମୁଁ ସେପଟେ ବାସନ ମଜା। ରହ ତୋ ବାସନ ମଜା, ବାସନ ମାଜୁଥିଲି। କଣ ବୋଉ କହୁନାହାନ୍ତି? ମନେ ଅଛି ଆଜି ତୋର କେତେ ତାରିଖ? ହଁ ବୋଉ, ଆଜି ନଭେମ୍ବର ମାସ 1 ତାରିଖ। ଆରେ ମୁଁ ବି ସେଇଟା ଜାଣିଛି ଆଜି ନଭେମ୍ବର ମାସ 1 ତାରିଖ ବୋଲି। ଆଜି କଣ କହ, କଣ କହୁନାହାନ୍ତି ବୋଉ, ଆଜି କଣ? ଏ 2 ଲକ୍ଷ ଟଙ୍କା, 2 ଲକ୍ଷ କଣ କହିବ? 2 ଲକ୍ଷ ଟଙ୍କା ହେଲେ କାହିଁକି 2 ଲକ୍ଷ? ତୋ ବାପା କହିକି ଯାଇଥିଲା ବାହାଘର ଦିନ, 2 ମାସ ପରେ 2 ଲକ୍ଷ ଟଙ୍କା ଦେବ ଯୌତୁକ ବାବଦରେ।
ଏଇ
ତମେ ଏ କଣ କହୁଛ? ବାପା କହିକି ଯାଇଥିଲେ 2 ଲକ୍ଷ ଟଙ୍କା ମୋ ବାହାଘର ପାଇଁ। ହଁ, ତୋ ବାପା କହିକି ଯାଇଥିଲା 2 ଲକ୍ଷ ଦବ ବୋଲି। ହେଲେ ବୋଉ, ମାଙ୍କ ଦେହ ସିଆଡ଼େ ସିରିୟସ୍। ଚନ୍ଦନ ଭାଇ ଡାଇରେକ୍ଟ ପଢିବା ପାଇଁ 40,000 ଟଙ୍କା ଦରକାର। ବାପା 2 ଲକ୍ଷ ଟଙ୍କା ଆଣିବେ? ତୋ ବାପା ମୁଣ୍ଡ ବିକି ଆଣିବ, ଜାଣିନି ମୁଁ ତୋ ବାପା କୋଉଠୁ ଆଣିବ। ତୋର ଆଜି 2 ଲକ୍ଷ ଟଙ୍କା ଦରକାର।
ବନ୍ଧୁ। ବଢିଆ ବଢିଆ।
ବାପା ଆଣିବ? ତୋ ବାପାକୁ କହିବୁ ଆଜି ଧରିକି ଆସିବ, ନହେଲେ ମୁଁ ତତେ ଆଜି ଏଇଠି ପୋତି ମାରିଦେବି।
ଆଚ୍ଛା।
ବୋଉ, ଏ କଣ ଆପଣ କହୁଛନ୍ତି? ଟଙ୍କା ନାହିଁ ତ ତୁ ରହିବୁ ଲାଭ କିସ?
ଚାଲିଯା।
ଗଲା ମୋର କୁଆଡେ ସେ ବାଣିଟା, କୁଆଡେ ଗଲା ରେ? ବାଣି ନହେଲେ କଣ, ମୁଁ ତ ତାକେ ତଣ୍ଟି ଚିପି ମାରିଦେବି। ତଣ୍ଟି ଛାଡ଼ିଦେବି ତ ଛାଡ଼ିଦେବି ତତେ। 2 ଲକ୍ଷ ଟଙ୍କା ନ ଦେଇ ତତେ ଛାଡ଼ିଦେବି? ମରିବା ପାଇଁ ତ ତତେ ମାରୁଛି ମୁଁ।
ବାह ବାह। ସରିନି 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 ରେ, ସରିନି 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 ସରିନି। ଏଇଠି ଏଇଠି।
ଏ ବୋଉ, ଏ କଣ ଏଠି ଶୋଇଛି ବୋଉ? ରୂପା, ବୋଉ, ଏ ରୂପା ଏଠି କଣ ଶୋଇଛି? ରୂପା, ରୂପା, ଉଠ ରୂପା, ଉଠ। ଏ ବୋଉ, ଏଠି କଣ ଶୋଇଛି? ଶୋଇନି ରେ ପୁଅ, ମୁଁ ତାକୁ ସାରା ଜୀବନ ପାଇଁ ଶୁଆଇ ଦେଇଛି। ରୂପା, ହେଲେ କାହିଁକି ବୋଉ, କାହିଁକି? ଯୌତୁକ। ମାସକୁ 50,000 ଟଙ୍କା ତତେ ମୁଁ ଆଣି ଦଉଛି, ସେ 50,000 ଟଙ୍କା ପାଇଲାନି ଯେ ତୁ ତୋ ବୋଉକୁ ମାରି ଦେଇ ପାରିଲୁ। ଆରେ ପାଇଲାନି ବୋଲି ତ ମାରିଲି, ଆଉ ତାକୁ କଣ ପାଇଁ ମାରିଲେ? ତୁ ଏ କଣ କହୁଛୁ ବୋଉ? ମୁଁ ଭାବିଥିଲି ତୁ ଗୋଟେ ଭଲ ମଣିଷ ହେଇଥିବୁ, ଭଲ ନାରୀଟିଏ ହେଇଥିବୁ, ଦେବୀ ବୋଲି ଭାବିଥିଲି ତତେ। ହେଲେ ତୁ କେତେ ମତେ କ୍ଷମା କରିଦେ ତୁ, ମୋ ପୁଅ ତୁ ମତେ କ୍ଷମା କରିଦେ।